ଖାଲି ମେହନତ କରିବ ତ ଲୋକଙ୍କ ଗୁଲାମ ବନିବ। ଯଦି ଲୋକଙ୍କ ରାଜା ବନିବାର ଅଛି ତ, ଜୀବନରେ ସଫଳ ହେବା ପାଇଁ ଚାହୁଁଛ ତ, କୋଟି କୋଟି ଟଙ୍କା କମାଇବା ପାଇଁ ଚାହୁଁଛ ତ, ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏଇ ନଅଟି କଥାକୁ ସବୁବେଳେ ମନେ ରଖ, ତୁମେ ସଫଳ ହୋଇଯିବ। ତ ପ୍ରଥମେ ଯାହା ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ସମୟ ବିତିଗଲା ତାକୁ ମନେ ପକାଇ ପସ୍ତେଇବା ବ୍ୟର୍ଥ ହୋଇଥାଏ। ଯଦି ତୁମ ଦ୍ୱାରା କିଛି ଭୁଲ ହୋଇଗଲା ତ ତାଠୁ ଶିକ୍ଷା ନେଇ ବର୍ତ୍ତମାନକୁ ଭଲ କରିବା ପାଇଁ ପ୍ରୟାସ କର। କାଲିର ଭୁଲଠୁ ଶିକ୍ଷା ନେଇ ବର୍ତ୍ତମାନକୁ ଭଲ କର। ତ ନେକ୍ସଟ ଯାହା ଚାଣକ୍ୟ କୁହନ୍ତି, ଯେଉଁ ଧନ ବହୁତ କଷ୍ଟରେ ମିଳିଥାଏ, ଯେଉଁଥିପାଇଁ ନିଜ ଧର୍ମକୁ ତ୍ୟାଗ କରିବାକୁ ପଡ଼ିଥାଏ, ଯାହା ପାଇଁ ଶତ୍ରୁକୁ ଖୁସାମତ କରିବାକୁ ପଡ଼େ, ସେହି ଧନକୁ କେବେ ଲୋଭ କରିବା କଥା ନୁହେଁ। ତ ନେକ୍ସଟ ଯାହା ଚାଣକ୍ୟ କୁହନ୍ତି, ଯଦି କିଛି କାମକୁ ଆରମ୍ଭ କରିବ ତ ତିନୋଟି କଥା ଧ୍ୟାନ ରଖ ଯେ ପ୍ରଥମେ ଏହି କାମକୁ ମୁଁ କ'ଣ ପାଇଁ କରିବାକୁ ଚାହୁଁଛି, ସେକେଣ୍ଡ ଏହି କାମର ପରିଣାମ କ'ଣ ହୋଇପାରେ, କ'ଣ ଏହି କାମରେ ସଫଳତା ମିଳିବ। ତ ନେକ୍ସଟ ଯାହା ଚାଣକ୍ୟ କୁହନ୍ତି, ଯଦି କୌଣସି ସାପ ବିଷଧର ନାହିଁ ତ ତଥାପି ତାକୁ ଧଂସିବା ଛାଡ଼ିବା କଥା ନୁହେଁ। କ'ଣ ପାଇଁ ନା ଯଦି ସେ ନିଜକୁ ବିଷହୀନ କରିଦେବ ତ ତାର ଜୀବନ ସଙ୍କଟରେ ପଡ଼ିପାରେ। ତ ସେହିଭଳି କୌଣସି ବ୍ୟକ୍ତି ଦୁର୍ବଳ ତ ତଥାପି ସେ ତାର ଦୁର୍ବଳତାକୁ ପ୍ରଦର୍ଶନ ଦେଖାଇବା କଥା ନୁହେଁ, ନହେଲେ ଲୋକମାନେ ତୁମ ଉପରେ ଚଢ଼ିକି ଉପରକୁ ଉଠିଯିବେ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, କିଛି ପଦାର୍ଥର ବାସ୍ନା ପାଇଁ ପବନର ଜରୁରତ ପଡ଼ିଥାଏ, କିନ୍ତୁ ବ୍ୟକ୍ତିର ଗୁଣ ମାନେ ତାର ଯୋଗ୍ୟତା ପବନର ଦରକାର ହୋଇନଥାଏ। କିନ୍ତୁ ମଣିଷର ଗୁଣ ମାନେ ତାର ଯୋଗ୍ୟତା ପବନର ଦରକାର ହୋଇନଥାଏ। ମଣିଷର ଗୁଣ, ମଣିଷର ଯୋଗ୍ୟତା ସବୁ ଜାଗାରେ ବିନା ପବନରେ ବି ପହଞ୍ଚିପାରେ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, କାହାର ଅଧୀନ ହେବା କଷ୍ଟଦାୟକ, ଆଉ ତାଠୁ ଅଧିକା କଷ୍ଟଦାୟକ ଅନ୍ୟର ଘରରେ ରହିବା। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ଯେଉଁ ମିତ୍ର ତୁମ ଆଗରେ ମିଠା ମିଠା କଥାବାର୍ତ୍ତା କରେ ଆଉ ପଛ ସାଇଡ଼ରୁ କାର୍ଯ୍ୟକୁ ଭାଙ୍ଗିଥାଏ, ସେହିଭଳି ମିତ୍ରକୁ ତୁମେ ତ୍ୟାଗ କରିଦେବା ଭଲ ହେବ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, କୌଣସି କମଜୋର ବ୍ୟକ୍ତି ସହ ଶତ୍ରୁତା କରିବା ବହୁତ ଖତରନାକ। ଆଉ ଦିନେ ସେଇ କମଜୋର ବ୍ୟକ୍ତି ଏମିତି କିଛି କରିଥାଏ, ତୁମେ ଭାବି ବି ପାରିବ ନାହିଁ। ଆଉ ଚାଣକ୍ୟ ଗୋଟେ ଭଲ କଥା କହିଛନ୍ତି, ଆମ ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ ଇନଷ୍ଟାଗ୍ରାମକୁ ଫଲୋ କରିବ ତ, ଭିଡ଼ିଓକୁ ଲାଇକ୍ କରିବ ତ ତୁମକୁ ସଫଳତା ଅବଶ୍ୟ ମିଳିବ।